ମାନେ ସମସ୍ତେ ଜାଣିଛନ୍, ଇ ହରିହର ସାଗର ଉପରେ ସାରା ରାମପୁରବାସୀ ନିର୍ଭରଶୀଳ। ଆର୍ ପାଣି ରହିବାର ଦ୍ୱାରା ସମସ୍ତଙ୍କ ଘରର ଚୁଆଁରେ ପାଣି ବାହାରୁଛି, ସମସ୍ତେ ଜଳଦାଉରୁ ରକ୍ଷା ପାଉଛନ୍। କିନ୍ତୁ ବିଭାଗୀୟ ଅଧିକାରୀ, ପ୍ରଶାସନ, ବ୍ଲକ ପ୍ରଶାସନ, କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଆଜି ଅବହେଳିତ ହରିହର ସାଗର। ଏ ସାଗରର ସୁରକ୍ଷା ତୁରନ୍ତ ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ଦୋକାନ ବଜାର ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିଦେବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତୁରନ୍ତ।
ଆଜି ଯେନ୍ ଆସିଥିଲୁ, ଭାରି ଦୁଃଖର କଥା ଆଜ୍ଞା। ଏକ ସିଟ୍ ଜମି ଏଡ଼େ ବଡ଼ ହରିହର ସାଗର, ଯେତେ ରୋଡ ରାସ୍ତାର ନାଲର ଯେତେ କେଚରା ଜବଡ଼ା ସବୁ ପଞ୍ଚାୟତ ଆଗରୁ ଯାହା ପଡ଼ୁଥିଲା ପଡ଼ୁଥିଲା, ଏବେ ଯେନ୍ ଜଙ୍ଗଲ ଢାପି ହେଇଛେ ଆଜ୍ଞା, କିଏ ଗୋଟେ ଗାଧି ଆସବା, ଏଇଟା ସାଗର ଏନେ ଥିଲା ବୋଲିକରି ବୋଲି ଯଦି ଲାଟ୍ରିନ୍ ଯାକେ ହେଲା, ସେ ସାଗରକେ ଏଇଟା ଭଟା ବୋଲିକିନା ସେନେ ଯାଇକରି ସେ ଜତେଇ ଆର୍ ଯେତେ ହୋଟେଲର କେଚରା ଜବଡ଼ା ଖୋଲି ଦୋନା ସେନେ ସବୁ ପଡୁଛି। କୌଣସି ଲୋକ କହିବାର ନାଇଁ ନା ସେ ସାଗର ବିଷୟରେ। ଆମେ ପାଣି ଖାଉଥିଲୁ ଆଜ୍ଞା, ଯେନ୍ ମାଜନ ଲୋକମାନେ ଘର ବୋରୱେଲ୍ କୁଡ଼େଇ କରି ସେମାନେ ଗାଧି ପାରବେ, ପାଣି ଖାଇବେ। ଗରିବ ଲୋକ ଆମେ କେନ୍ ନିକେ ଯିମୁ ଆଜ୍ଞା? ଆର୍ ସେ ପାଣି ବ୍ୟବହାର କରମୁ? ସେ ପାଣି ଯଦି ବ୍ୟବହାର କଲେ ହସ୍ପିଟାଲରେ ଡକ୍ଟର ଥିଲେ ତ ଯତ୍ନ ହେମୁ ଆମେ। ସବୁ ଖସୁ ଖୁଜୁରି ସବୁ ମା ମାନେ ମରି ଯାଉଛନ୍। ସେଥିର୍ଲାଗି ଆମେ ଆଜି ଆଇଛୁ। 6 ତାରିଖ ଆମେ ଡେଟ୍ ଦେଇଛୁ। ଯଦି 6 ତାରିଖ ଯଦି ସରକାର କିଛି ଜଣାଶୁଣା ନାଇଁ କଲେ ହେଲେ ଆମେ ଅଫିସକେ ତାଲା ଦେମୁ ଆର୍ ମା ମାନେ ସମସ୍ତେ ବସମୁ।
ଦେଖନ୍ତୁ, ଏଇଟା ଗୋଟେ ଐତିହାସିକ ସଭାର ଭଣ୍ଡାର ହରିହର ସାଗର। ଇଏ ଲକ୍ଷ ଲକ୍ଷ ଲୋକଙ୍କୁ ଜଳାଶୟ କରୁଛି ପ୍ରତିଦିନ, କିନ୍ତୁ ତାର ଅବସ୍ଥା ଏ ପ୍ରକାର ହେଇଛି, ଗୋଟେ ଖେଲ ପଡ଼ିଆ ଭଳିଆ ହେଇଛି। ସେଥିରେ ଜଙ୍ଗଲ ସବୁ ଭରି ହେଇଛି, ଯାହାଦ୍ୱାରା କି ଲୋକ ଗ୍ରୀଷ୍ମ ପ୍ରଭାବ ଇଏରେ ଗାଧୋଇ ପାରୁନାହାନ୍ତି। ଲୋକ ଡହଳ ବିକଳ ହେଇଯାଉଛନ୍ତି। ଏ ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନକୁ ଆମେ ବାରମ୍ବାର କହିଛୁ ଏବଂ ଆଜି ପରିସ୍ଥିତି ଏହା ହେଲା ଯେ ଆମେ ସମସ୍ତେ ଶୋଭାଯାତ୍ରାରେ ବାହାରି କରି ଆମେ ଦାବିପତ୍ର ଦେଉଛୁ। ଆମର ଗୋଟେ ଡିମାଣ୍ଡ ଯେ ଏଇଟାକୁ ଜଲ୍ଦି ସେ ଜଲ୍ଦି ସଫା କରିକି ଲୋକଙ୍କୁ ଜଳାଶୟରୁ କରାଯିବ। ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ବିରାଟ ବଡ଼ ଆନ୍ଦୋଳନ ହେବ, ଅମାନ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ହେବ। କାହିଁକି ନା ପ୍ରଶାସନ ଯଦି ତାଙ୍କର ଗୋଡ଼ ତଲେ ଯଦି ଏଭଳିଆ ଜଳାଶୟ ଅଛି, ଦେଖିକରି ଯଦି ନ ଦେଖିଲା ଭଳିଆ ହେଉଛନ୍ତି, କ'ଣ ଅସୁବିଧା ଅଛି? ସରକାରଙ୍କୁ ଡିମାଣ୍ଡ ଦେବେ, ସରକାର ପଇସା ଦେବ। ଏଠି କ'ଣ ଚାଲିଛି? ଅଫିସର ରହିବା କଥା, ଦେଖିବା କଥା ଲୋକ କି ପ୍ରକାର ଅଛନ୍ତି ରାମବାସୀ, ରାମପୁରବାସୀ।
ମୁଁ ଆପଣଙ୍କର ରାମପୁର ବାସିନ୍ଦାଙ୍କର ଯାହା ଯାହା ଦାବିପତ୍ର ଅଛି, ମୁଁ ମୋର ଇନିସିଆଲ ଅଫିସକୁ ଜଣାଇବି। ହାୟର ଯାହା ଆମକୁ ସଜେସନ୍ ଦେବେ, ସେ ଅନୁସାରେ ଆମେ କାଲି DPR ready କରି ଦେଇଦେବୁ। ତାପରେ ଯେଉଁଟା ଏମର୍ଜେନ୍ସି କାମ, ଯେଉଁଟା କ୍ଲିନିଂଟା ଦେଖିছে, 10-12ଟା ଆମର ଗାଧୁଆ ଘାଟ ଅଛି, ସେଠି ମା ବହିନମାନେ ଗାଧୁଛନ୍ତି। ତ ସେଇଟା ନିହାତି ଜରୁରୀ, ଯେହେତୁ ଆପଣଙ୍କ ରାମପୁର ଏରିଆରେ ୱାଟର ସ୍କାରସିଟି ଅଛି। ଆଉ ସାର୍ ଆଦେଶ ଦେଲେ ଆମେ 10 ଦିନ ଭିତରେ କାମ କରିବା ପାଇଁ।